ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ କାହାଣୀ ସହ ଆପଣମାନଙ୍କୁ ପୁଣି ସ୍ୱାଗତ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଆଜି କାହାଣୀ ଜାଣିବା, ଦୁଇ ବନ୍ଧୁଙ୍କ ପରୀକ୍ଷା। ଗୋଟେ ଗାଁରେ ଦୁଇ ଜଣ ବନ୍ଧୁ ରହୁଥିଲେ। ଜଣଙ୍କ ନାଁ ମାଧବ ଆଉ ଜଣଙ୍କ ନାଁ କେଶବ। ପିଲାଟି ଦିନରୁ ଦୁହେଁ ସାଙ୍ଗ। ଏକା ସାଙ୍ଗରେ ଖେଳକୁଦ, ଖିଆପିଆ, ପାଠପଢ଼ା ସବୁ କାମରେ ଦୁହେଁ ସାଙ୍ଗ ହେଇଥାନ୍ତି। କେହି କାହାଠୁ ଦୂରେଇ ରୁହନ୍ତି ନାହିଁ କି କେବେ କଳି କରନ୍ତି ନାହିଁ। ମାଧବ ଦେଖିବାକୁ ହୃଷ୍ଟପୃଷ୍ଟ, ବଳୁଆ, କିନ୍ତୁ କେଶବ ଶରୀରରେ ଦୁର୍ବଳ ଆଉ ଶାନ୍ତ ସ୍ୱଭାବର। ବାହୁବଳରେ ସିନା ମାଧବ ଆଗୁଆ, କିନ୍ତୁ ପାଠପଢ଼ା ଆଉ ବୁଦ୍ଧିରେ କେଶବ ଆଗୁଆ ଥିଲା। ଯେକୌଣସି ପ୍ରତିଯୋଗିତା ହେଲେ ଦୁହେଁ ଭାଗ ନେଉଥିଲେ ଆଉ ସେ ଦୁହେଁ ହିଁ ଜିତୁଥିଲେ। କାରଣ ଜଣଙ୍କ ବାହୁବଳକୁ ଆଉ ଜଣଙ୍କ ବୁଦ୍ଧିବଳ ମିଶିଗଲେ ତାଙ୍କୁ କେହି ହରେଇ ପାରୁନଥିଲେ। ଦୁଇ ଜଣ ଜୀବନ ଦିଆନିଆ ବନ୍ଧୁ ଥିଲେ। ତାଙ୍କର ଏପରି ଜିଦ୍ ଆଉ ବନ୍ଧୁତାକୁ ଦେଖି ଅନ୍ୟମାନେ ଈର୍ଷା କରୁଥିଲେ। ମାଧବ ଓ କେଶବ ମଧ୍ୟରେ କିପରି ବନ୍ଧୁତା ଭାଙ୍ଗିଯାଉ ଚାହୁଁଥିଲେ। ମାଧବ ଟିକିଏ ବୋକା ଓ ଅବୁଝା ଥିଲା। କେହି ତାକୁ କଥାରେ ଠକି ନ ଦିଅନ୍ତୁ, ସେଥିପାଇଁ କେଶବ ତା ପାଖେ ପାଖେ ରହୁଥିଲା। କେଶବ ଟିକେ ଦୁର୍ବଳ ଥିବାରୁ ତାକୁ କେହି ହଇରାଣ ନ କରନ୍ତୁ, ସେଥିପାଇଁ ମାଧବ ସବୁବେଳେ ତା ସାଙ୍ଗରେ ରହୁଥିଲା। ଦୁଇ ବନ୍ଧୁଙ୍କ ଜୀବନ ଏମିତି ଚାଲିଥିଲା। ଦିନେ ମାଧବ ଏକୁଟିଆ ଗାଁ ରାସ୍ତାରେ ଯାଉଥିଲା। ପାଖରେ ଗୋଟେ ଗଛ ମୂଳରେ କିଛି ଖଳ ପ୍ରକୃତିର ଲୋକ ଖଟି କରୁଥିଲେ। ମାଧବକୁ ଦେଖି ଶୁଣେଇ କହିବାକୁ ଲାଗିଲେ, ଆରେ ଜାଣିଛ, କେବଳ ମାଧବ ବାହୁବଳ ପାଇଁ ସେ ଦୁହେଁ ଜିତି ପାରୁଛନ୍ତି, ନହେଲେ କ'ଣ କେଶବ ଏକା ପାରନ୍ତା? କିନ୍ତୁ କେଶବକୁ ଦେଖ, ଗାଁ ସାରା କହି ବୁଲୁଛି, ମୋ ବୁଦ୍ଧି ପାଇଁ ମୁଁ ଜିତି ପାରୁଛି, ନହେଲେ ମାଧବ ଏକୁଟିଆ ହାରିଯାଆନ୍ତା। ଜିତିବାର ସବୁ ଶ୍ରେୟ କେବଳ ମୋର। ଏମିତି କହି ମାଧବ ମନରେ କେଶବ ପ୍ରତି ଖରାପ ଭାବନା ସୃଷ୍ଟି କଲେ। ମାଧବ ବି ସେମାନଙ୍କ କଥାକୁ ସତ ଭାବି ସାଙ୍ଗକୁ ଭୁଲ ବୁଝିଲା। ପରଦିନ ସକାଳେ କେଶବକୁ ଭେଟିଲା ଆଉ କହିଲା, ସାଙ୍ଗ, ଆଜି ମୋତେ କହ, ଆମେ ସବୁ ପ୍ରତିଯୋଗିତା ଜିତୁଛନ୍ତି, କିନ୍ତୁ କାହା ପାଇଁ? ତୋ ବୁଦ୍ଧିବଳ ପାଇଁ ନା ମୋ ବାହୁବଳ ପାଇଁ? କେଶବ ଉତ୍ତର ଦେଲା, ଆଜି ଏ ପ୍ରଶ୍ନ? ମାଧବ କହିଲା, ମୋର ବିଶ୍ୱାସ ଅଛି ତୁ କେବଳ ସତ କହିବୁ, ସେଥିଲାଗି ପଚାରିଲି। କେଶବ ଉତ୍ତର ଦେଲା, ଜିତିବାରେ ଦୁହି ଜଣଙ୍କର ସମାନ ଭୂମିକା ଅଛି, କିନ୍ତୁ ବାହୁବଳ ବିନା ବୁଦ୍ଧିବଳ ଜିତିପାରିବ, ହେଲେ ବୁଦ୍ଧିବଳ ବିନା ବାହୁବଳ ଜିତିବା କଷ୍ଟକର ହେଇପାରେ। ଏ କଥା ଶୁଣି ମାଧବ ରାଗିଯାଇ କହିଲା, ପ୍ରକୃତରେ କିଏ ବଡ଼ ଦୁଇ ଜଣଙ୍କ ମଧ୍ୟରେ ପରୀକ୍ଷା କରାଯାଉ। ଦୁଇ ବନ୍ଧୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ମାଧବ କହିଲା, ଆମେ ଦୁହେଁ ମିଶି ଗୋଟିଏ କାମକୁ କରିବା। ତୁ ତୋ ବୁଦ୍ଧିବଳ ପ୍ରୟୋଗ କରିବୁ ଆଉ ମୁଁ ମୋ ବାହୁବଳ ପ୍ରୟୋଗ କରିବି। ଦେଖିବା କାମଟି କାହା ପାଇଁ ସଫଳ ହେଉଛି। ହେଲେ ଏ ପରୀକ୍ଷାରେ ସବୁ ନିଷ୍ପତ୍ତି ମୁଁ ନେବି। କିଛି ନ କହି କେଶବ ତାର ସବୁ କଥାରେ ରାଜି ହେଲା। ମାଧବ କହିଲା, ଆମେ ଦୁହେଁ ମିଶି ଧାନ ଚାଷ କରିବା, କେବଳ ଧାନ ଫଳିବା ଯାଏ। ତାପରେ ତୁ ତୋ ବୁଦ୍ଧିବଳ ପ୍ରୟୋଗ କରିବୁ ଆଉ ମୁଁ ମୋ ବାହୁବଳ ପ୍ରୟୋଗ କରିବି। ସେଥିରେ ବି କେଶବ ରାଜି ହେଲା। ଏଥର ଦୁଇ ବନ୍ଧୁ ମିଶି ଧାନ ଚାଷ କଲେ। ଜମି ହଳ କରିବା ଠାରୁ ଆରମ୍ଭ କରି ଧାନ ଫଳିବା ଯାଏ ସବୁ କାମ ସାଙ୍ଗ ହେଇ କଲେ। ଯେତେବେଳେ ଧାନ ଅମଳ ସମୟ ହେଲା, ମାଧବ ଚିନ୍ତା କଲା, କ'ଣ କଲେ ମୁଁ କେଶବଠାରୁ ଅଧିକ ଦକ୍ଷ ବୋଲି ପ୍ରମାଣ କରିପାରିବି। ପିଲାଦିନେ ପଢ଼ିଥିଲା, ଗଛର ଡାଳ ପତ୍ର କେବଳ ଜାଳେଣି ହୋଇଥାଏ, ଗଛର ମୂଳରୁ ପୂରା ଗଣ୍ଡି ମଜବୁତ ଆଉ ଦରକାରୀ ହୋଇଥାଏ। ସେଥିପାଇଁ ସେ କହିଲା, ଗଛର ଅଗକୁ ଛାଡ଼ି ବାକି ଆଉ ସବୁ ମୁଁ ନେବି, ଗଛର ଅଗ ତୁ ନେଇଯା। କେଶବ କିଛି କହିବା ଆଗରୁ ମାଧବ କହିଲା, ସବୁ ନିଷ୍ପତ୍ତି ମୁଁ ନେବି, ସେଥିରେ ତୁ ରାଜି ହେଇଛୁ, ତେଣୁ କିଛି ଅଭିଯୋଗ କରିବୁ ନାହିଁ। ତାପରେ ମାଧବ ଧାନ ଗଛ ମୂଳ ନେଲା ଆଉ କେଶବ ଧାନ ଗଛ ଅଗ ନେଲା। କିଛି ମାସ ଗଲା। ମାଧବ ନଡ଼ା ସବୁକୁ ରଖି ରଖି ନଡ଼ା ପଚିଗଲା। ସେ ବୁଝିପାରିଲା, ମୋ ନିଷ୍ପତ୍ତି ଭୁଲ ଥିଲା। ମୋର ବୋକାମି ପାଇଁ କେଶବ ଜିତିଗଲା। ଏଥର ଆଉ ଭୁଲ ହବନି କି କେଶବକୁ ଜିତିବାକୁ ଦେବିନି। ତାପରେ ଦୁଇ ବନ୍ଧୁ ଆଖୁ ଚାଷ କରିବାକୁ ନିଷ୍ପତ୍ତି ନେଲେ। ଆଖୁ ଚାଷରେ ଦୁହେଁ ମିଶି ସମାନ ପରିଶ୍ରମ କଲେ।
ଆଖୁ ଗଛ ବଡ଼ ହେଲା। ଏବେ ଆଖୁ କାଟିବାର ସମୟ ଆସିଲା। ଏଥର ମାଧବ ଚିନ୍ତା କଲା, ଗତଥର ପରି ମୂଳ ନେଇ ଆଉ ବୋକାମି କରିବିନି। ଏଥର ମୁଁ ଅଗ ନେବି ଆଉ କେଶବ ମୂଳ ନବ। ତେଣୁ ସେ କେଶବକୁ କହିଲା, ଗତଥର ତୁ ଅଗପଟ ନେଇଥିଲୁ, ଏଥର ମୁଁ ଅଗପଟ ନେବି, ହିସାବ ବରାବର ହୋଇଯିବ। ଏଥର ମଧ୍ୟ କେଶବକୁ କିଛି କହିବାକୁ ସୁଯୋଗ ଦେଲା ନାହିଁ। ନିଜେ ଆଖୁ ଗଛର ସବୁ ଅଗ ନେଲା ଆଉ କେଶବକୁ ସବୁ ମୂଳ ଦେଇଦେଲା। କିଛି ଦିନ ଗଲା। ସେ ବୁଝିପାରିଲା, ଧାନ ଗଛ ମୂଳ ପରି ଆଖୁ ଗଛ ଅଗ ମଧ୍ୟ ମୋର କିଛି କାମରେ ଲାଗିଲା ନାହିଁ। ମୁଁ ପୁଣି ବୋକାମିର ପରିଚୟ ଦେଲି। ଏଥର କିନ୍ତୁ ଏମିତି କିଛି ଚାଷ କରିବୁ ଯାହାର ଅଗମୂଳ କିଛି ନଥିବ, ସବୁ ସମାନ ଥିବ। ତେବେ ଯାଇ ମୁଁ ବୋକା ବନିବିନି। ଚିନ୍ତା କଲା, ମାଛ ଚାଷ କଲେ ଠିକ୍ ହବ। ପୁଣି ଦୁଇ ବନ୍ଧୁ ମିଶି ମାଛ ଚାଷ କଲେ। ଦୁହେଁ ମିଶି ମାଛ ଚାଷ ପାଇଁ ସମାନ ପରିଶ୍ରମ କଲେ। ଏଥର ମାଛ ସବୁ ବଡ଼ ବଡ଼ ହେଇଗଲେ। ଦୁହେଁ ବିକ୍ରି କରିବାକୁ ନିଷ୍ପତ୍ତି ନେଲେ। ଏଥର ମାଧବ ଚିନ୍ତା କଲା, ଗତଥର ପରି ଆଉ ଅଗମୂଳ ନାହିଁ। ଏଥର ମୁଁ କ'ଣ କଲେ ଆଉ ଠକିବିନି। ଏହା ଭାବି ସେ କେଶବକୁ କହିଲା, ଆସନ୍ତାକାଲି ଆମେ ବେପାରୀମାନଙ୍କୁ ଡାକିବା, ସବୁ ମାଛ ଧରି ବିକ୍ରି କରିବା। ଯାହା ପଇସା ହବ ସମାନ ଭାଗ କରି ନେବା। କେଶବ ଏ କଥାରେ ବହୁତ ଖୁସି ହେଲା। ଭାବିଲା, ଯାହା ହଉ, ଏତେ ଦିନ ପରେ ମାଧବ ଗୋଟେ ବୁଦ୍ଧିମାନର କଥାଟିଏ କହିଲା। ଏହାପରେ ଦୁଇ ବନ୍ଧୁ ନିଜ ନିଜ ଘରକୁ ଗଲେ। ମାଧବ ଘରକୁ ଯିବା ବାଟରେ ଦେଖିଲା, ଜଣେ ବୟସ୍କ ଲୋକ ନିଜ ଖଳାରେ ଧାନକୁ ଉଡ଼ାଇ ପରିଷ୍କାର କରୁଛି। ସେ ଯାଇ ତାଙ୍କୁ ପଚାରିଲା, ଏ ତ ଧାନ, ତମେ ତାକୁ ଏମିତି ଉଡ଼ାଉଛ କ'ଣ ପାଇଁ? ଲୋକଟି ଉତ୍ତର ଦେଲେ, ଏଥିରେ ସବୁ ଧାନ ନାହିଁ, ଧାନ ପରି ଦେଖାଯାଉଥିବା କିଛି ଅଗାଡ଼ି ଅଛି, ଯାହା ଅଦରକାରୀ। ଉଡ଼ାଇ ଦେଲେ ଦରକାରୀ ଧାନ ରହିଯିବ ଆଉ ଅଦରକାରୀ ଅଗାଡ଼ି ଉଡ଼ିଯିବ। ଏ କଥାକୁ ମାଧବ ଭଲ ଭାବେ ବୁଝି ମୁଣ୍ଡରେ ରଖିଲା। ପରଦିନ ସକାଳେ ପୋଖରୀରୁ ସବୁ ମାଛ ଧରାହେଇ ବିକ୍ରି ହେଲା। ଏଥର ଦୁଇ ବନ୍ଧୁ ଟଙ୍କା ସବୁ ସମାନ ଭାଗ କରିବାକୁ ବସିଲେ। ଟଙ୍କା ଗଣ୍ଠିଲିରେ ନୋଟ ଆଉ ଖୁଚୁରା ପଇସା ମିଶିକରି ଥିଲା। ମାଧବ ଭାବିଲା, ଏଥର ଜମା ଭୁଲ କରିବିନି। ନିଜ ବୁଦ୍ଧିରେ ଗଲେ ଭୁଲ ହେଇଯାଉଛି, ସେଥିପାଇଁ ମୁଁ ଅନ୍ୟର ବୁଦ୍ଧିକୁ ପ୍ରୟୋଗ କରିବି ଆଉ ଠିକ୍ ନିଷ୍ପତ୍ତି ନେବି। ତେଣୁ ସେ କେଶବକୁ କହିଲା, ଆମେ ଟଙ୍କା ଗଣ୍ଠିଲିରୁ ସବୁ ଟଙ୍କାକୁ ପବନରେ ଉଡ଼ାଇବା। ଯେଉଁଗୁଡ଼ାକ ଉଡ଼ିଯିବ ତୁ ନବୁ, ଯେଉଁଗୁଡ଼ାକ ରହିଯିବ ମୁଁ ନେବି। କେଶବ ଏକଥା ଶୁଣି କାବା ହେଲା ଆଉ ସେଇଆ କଲା। ମାଧବ ସବୁ ଖୁଚୁରା ଟଙ୍କା ନେଇ ଘରକୁ ଗଲା। କେଶବ ନୋଟ ନେଇ ଘରକୁ ଗଲା। ତାପରେ ଦିନେ ମାଧବର ଦେହ ବହୁତ ଖରାପ ଥାଏ। ସେ ଚିକିତ୍ସା ହେବାକୁ ଡାକ୍ତରଖାନାକୁ ଯାଇଥାଏ। ତାର ସେଇ ଖୁଚୁରା ଟଙ୍କା ଔଷଧ କିଣିବାକୁ ବି ହେଲା ନାହିଁ। ଠିକ୍ ସମୟରେ କେଶବ ପହଞ୍ଚି ତାର ସେଇ ନୋଟ ଟଙ୍କାକୁ ଖର୍ଚ୍ଚ କରି ମାଧବକୁ ପୂରା ଭଲ କଲା ଆଉ ଘରକୁ ନେଇ ଫେରିଲା। ଶେଷରେ ମାଧବ ବାହୁବଳ ଆଉ ବୁଦ୍ଧିବଳ ମଧ୍ୟରେ ପାର୍ଥକ୍ୟ ବୁଝିପାରିଲା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।